ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଭୟାନକ କାହାଣୀକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଗରୁ ଅପଲୋଡ଼ ଥିବା ଭିଡ଼ିଓ ଯେଉଁମାନେ ଦେଖିସାରିବା ପରେ ଲାଇକ୍ ଆଉ କମେଣ୍ଟ କରିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି, ସେମାନେ ହେଲେ ମାମୁନି, ଭାଗ୍ୟଜ୍ୟୋତି, ରାଜେଶ, ତପନ, ବଜରଙ୍ଗୀ ଗୁଡୁ, ସୌମ୍ୟ, ସୌମ୍ୟରଞ୍ଜନ, ଶମ୍ଭୁନାଥ, କାଜଲ, ନିର୍ମଲ, ରାଜ, ଶିବାନୀ, ରିଙ୍କୁ, ଦେବାଶିଷ, ଜୟନ୍ତ, ବର୍ଷା, ଭଗବାନ ବେହେରା, ଖୁସି, ସ୍ୱପ୍ନଜିତ। ଆପଣ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ନାଁ ନେଇ କହୁଥିବାରୁ ବହୁତ ବହୁତ ଦୁଃଖିତ, କାରଣ ମୁଁ ଚାହେଁନି କି କାହାର ଟାଇଟେଲ୍ ସହିତ ନାଁ ନେଇକି ଆପଣଙ୍କୁ ଛୋଟ କିମ୍ବା ବଡ଼ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ଠାରୁ ଛୋଟ ହେଲେ ମଧ୍ୟ ମୁଁ ଆପଣଙ୍କ ନାଁ ନେବାକୁ ବାଧ୍ୟ ହେଉଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ଆକାଶରେ ଘଡ଼ଘଡ଼ି ଗରଜୁଥାଏ, ତୁହାକୁ ତୁହା ବିଜୁଳି ମଧ୍ୟ ଚମକୁଥାଏ। ରାତି ତାର କଳା ଅନ୍ଧାର କାୟା ବିସ୍ତାର କରିସାରିଥାଏ। କାହିଁ କେତେବେଳୁ ଧୀର ବହୁଥିବା ପବନ ମଧ୍ୟ ତାର ବେଗକୁ ବଢ଼ାଇ ସାରିଥାଏ। ଏମିତି ପରିସ୍ଥିତିରେ ମୁଁ ମୋ ଆମ୍ବୁଲାନ୍ସକୁ ମେଡ଼ିକାଲ ଦୁଆରେ ରଖି ଖଣ୍ଡିଏ କାଠର ଚୌକି ଉପରେ ବସି ସେହି ପରିସ୍ଥିତିକୁ ଦେଖୁଥାଏ। ନମସ୍କାର, ମୋ ନାଁ ମୋହନ। ମୁଁ ପେଶାରେ ଜଣେ ଆମ୍ବୁଲାନ୍ସ ଡ଼୍ରାଇଭର। ମୁଁ ବହୁତ ଚେଷ୍ଟା କରିବା ପରେ ଶେଷରେ ମୋତେ ଏଇ ଡ୍ରାଇଭର ଚାକିରି ମିଳିଥିଲା। ମୋର ସେମିତି ବେଶୀ କିଛି କାମ ନାହିଁ, ଖାଲି ମେଡ଼ିକାଲରୁ ମୃତ ଶରୀରକୁ ନେଇ ପ୍ରାୟ 10 କି 20 କିଲୋମିଟର ଦୂରରେ ଥିବା ଗୋଟିଏ ଘରକୁ ଯିବାକୁ ହେବ, କାରଣ ସେଇ ଘରେ ସେ ମୃତ ଶରୀରକୁ ରଖାଯାଏ, ପରେ ତାକୁ ତାଙ୍କ ଘରକୁ ପଠାଯାଏ। ସେଦିନ ମୁଁ ସେଇ ଚୌକି ଉପରେ ବସିଥାଏ। ପଛରୁ ଗୋଟିଏ ଶବକୁ ଧରି କିଛି ନର୍ସ ଆସି ମୋ ପାଖରେ ପହଞ୍ଚିଲେ ଆଉ କହିଲେ, ମୋହନ ଭାଇ, ତୁମକୁ ଏଇ ଶବକୁ ଶୀଘ୍ର ନେବାକୁ ପଡ଼ିବ। ମୁଁ ମଧ୍ୟ ଉଠି ପଡ଼ି ଆମ୍ବୁଲାନ୍ସକୁ ଆଣିବାକୁ ଚାଲିଗଲି ଆଉ ଟିକିଏ ଦୂରରେ ଥିବା ଆମ୍ବୁଲାନ୍ସକୁ ମୋ ପାଖକୁ ନେଇ ଆସିଲି। ସେହି ନର୍ସ ଦୁଇ ଜଣ ଧରାଧରି କରି ସେଇ ଆମ୍ବୁଲାନ୍ସକୁ ସେଇ ଶବକୁ ଉଠାଇବାରେ ମୋତେ ସାହାଯ୍ୟ କରିଲେ। ଆମେ ସେଇ ଶବକୁ ଆମ୍ବୁଲାନ୍ସରେ ରଖୁ ରଖୁ ଜଣେ ନର୍ସର ହାତ ବାଜି ସେଇ ଶବ ଦେହରୁ ଧଳା ଚାଦରଟା ଖସି ପଡ଼ିଲା। ତା ସହ ମୋ ନଜର ମଧ୍ୟ ସେଇ ଶବ ଉପରକୁ ଚାଲିଗଲା। ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ତଳୁ ଉଠାଇ ସେଇ ଧଳା ଚାଦରକୁ ତା ଉପରେ ଘୋଡ଼ାଇ ଦେଉଥାଏ। ସେତେବେଳେ ମୁଁ ସେଇ ଶବକୁ ଦେଖିଲି। ତାର ପେଟରୁ ଛାତି ପର୍ଯ୍ୟନ୍ତ ଚିରା ଯାଇଥାଏ ଆଉ ତାର ମୁଣ୍ଡକୁ ଦୁଇ ଫାଳ କରିଦିଆଯାଇଥାଏ, ଆଉ ସେଇ ସବୁ ଜାଗାରେ ଖାତା ସିଲାଇ କଲା ପରି ବଡ଼ ବଡ଼ ପିନ୍ ମଧ୍ୟ ଲଗାଯାଇଥାଏ, ଆଉ ସେଇ ଜାଗାରୁ ପାଣି ମିଶା ରକ୍ତ ପରି ଫିକା ରଙ୍ଗର ପାଣି ବାହାରି ଆସୁଥାଏ। ମୁଁ ସେସବୁକୁ ଧ୍ୟାନ ନ ଦେଇ ସେଇ ଧଳା ଚାଦରକୁ ତା ଉପରେ ଘୋଡ଼ାଇ ଦେଲି ଆଉ ସେଇ ଦୁଇ ଜଣ ନର୍ସ ମଧ୍ୟ ସେଇ ଶବକୁ ଗାଡ଼ି ଭିତରେ ରଖି ଚାଲି ଆସିଲେ। ମୁଁ ମଧ୍ୟ ପଛ ଡୋରକୁ ବନ୍ଦ କରି ବାହାରକୁ ଚାଲି ଆସିଲି ଆଉ ଯାଇ ଡ୍ରାଇଭର ସିଟ୍ରେ ବସି ପଡ଼ିଲି। ଗାଡ଼ିକୁ 2 କି 3 ଥର ଷ୍ଟାର୍ଟ ମାରିସାରିବା ପରେ ଗାଡ଼ି ଷ୍ଟାର୍ଟ ହୋଇଗଲା, କାରଣ କିଛି ଦିନ ହେବ ଗାଡ଼ିରେ ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା। କେତେଥର ଭାବିଲିଣି ଗାଡ଼ିକୁ ଟିକିଏ ଗ୍ୟାରେଜ ନେବି, ଦେଖାଇ ଆଣିବି, କିନ୍ତୁ କୁହାଯାଏ ନା, ଘରେ ଯେପର୍ଯ୍ୟନ୍ତ ପାଣି ନ ପଶେ ଘରକୁ କେହି ଛାଇବାକୁ ମନ କରନ୍ତି ନାହିଁ। ପ୍ରତିଥର ଗାଡ଼ିର ପ୍ରୋବ୍ଲେମ୍ ହେଲେ ମୁଁ ଭାବେ ଏଇଥର ଗାଡ଼ିକୁ ଦେଖାଇ ଆଣିବି, କିନ୍ତୁ ପରେ ମୁଁ ସେ କଥାକୁ ଭୁଲିଯାଏ। କିନ୍ତୁ ମୁଁ ଜାଣିନଥିଲି ଦିନେ ମୋର ଏଇ ଭୁଲ ମୋତେ ଏତେ ବଡ଼ ବିପଦରେ ପକାଇବ। ମୁଁ ଗାଡ଼ି ଧରି ଆଗକୁ ବାହାରି ପଡ଼ିଲି। ଆକାଶରେ କଳା ମେଘଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଅନ୍ଧାରକୁ ଆହୁରି ଅନ୍ଧାର କରୁଥାନ୍ତି। ମୁଁ ମୋ ଗାଡ଼ିକୁ ଧରି ମେଡ଼ିକାଲ ଠାରୁ 2 କି 3 କିଲୋମିଟର ବାଟ ଚାଲି ଆସିଥାଏ। ହଠାତ୍ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହୋଇଗଲା। ବିଜୁଳି ଆଉ ଘଡ଼ଘଡ଼ି ମଧ୍ୟ ବଢ଼ି ଚାଲିଲା। ମୁଁ ଏକା ସେଇ ଗାଡ଼ିରେ ଆଗକୁ ବଢ଼ୁଥାଏ। କହିବାକୁ ଗଲେ ମୋତେ ସେମିତି ଡର ଲାଗୁନଥାଏ, କାରଣ ଆଗରୁ ମୁଁ ଅନେକ ଥର ଏମିତି ଅନ୍ଧାର ରାତିରେ ଏକା ଶବକୁ ନେଇ ଚାଲି ଆସିଥାଏ। ଆଜି ଖାଲି ଟିକିଏ ବର୍ଷା ହେଉଛି, ବାସ୍ ଫରକ ହେଉଛି ଏତିକି। ସେତେବେଳକୁ ବର୍ଷା ବଢ଼ି ଚାଲିଥାଏ।
ଟିକିଏ ଆଗରୁ ରାସ୍ତା କଡ଼ରେ ଥିବା ଘରଗୁଡ଼ିକରେ ଜଳୁଥିବା ଆଲୁଅ ଗୁଡ଼ାକ ମଧ୍ୟ ଲିଭି ଯାଇଥାଏ। ବୋଧହୁଏ ଲାଇନ୍ କଟି ସାରିଥିଲା। ସାରା ସହର ପୁରା ଅନ୍ଧାରରେ ବୁଡ଼ି ଯାଇଥାଏ। ସେହି ସମୟରେ ଆଗ ପରି ଆଉ ଗାଡ଼ି ଯିବା ଆସିବା ମଧ୍ୟ ଏତେ କରୁନଥାନ୍ତି। ମୁଁ ଗାଡ଼ିକୁ କିଛି ବାଟ ଚଲାଇବା ପରେ ଏଥର ବାମ ପଟକୁ ମୋଡ଼ିଲି। ଗାଡ଼ି ଏଥର ମେନ୍ ରୋଡ଼ ଛାଡ଼ି ଜଙ୍ଗଲିଆ ରାସ୍ତା ଧରିବା ଆରମ୍ଭ କରିଦେଲା। ଏଇ ରାସ୍ତା ବହୁତ ଖରାପ ଆଉ କଚା ରାସ୍ତା ଥିଲା। ରାସ୍ତାରେ ଖାଲ, ଠାଏ ଠାଏ ପାଣି ଜମି ଯାଇଥାଏ। ସେହି ସମୟରେ ବର୍ଷାର ପରିମାଣ ବହୁତ ମାତ୍ରାରେ ବଢ଼ିଗଲା। ଆକାଶରେ ଘଡ଼ଘଡ଼ି ମଧ୍ୟ ଗରଜି ଉଠିଲା। ବିଜୁଳି ପୁରା ଆକାଶର ଛାତିକୁ ଚିରି ପକାଉଥାଏ। ଦେଖିଲେ ଲାଗୁଥାଏ ଯେମିତି ମୋ ପାଖ ଆଖରେ ହିଁ ଘଡ଼ଘଡ଼ି ପଡ଼ିଯିବ। ସେହି ସମୟରେ ହଠାତ୍ ପଛରୁ କିଛି ଶବ୍ଦ ଆସିଲା। ମୁଁ ତ ପ୍ରଥମେ ସେୟାକୁ ଅଣଦେଖା କଲି, କିନ୍ତୁ ପଛରୁ ପୁଣି ଥରେ ସେଇ ଶବ୍ଦ ଆସିଲା। ଏହି ଶବ୍ଦ ଶୁଣି ମୋର ରୁମ ଛିଡ଼ା ହୋଇଗଲା। ମୁଁ ପଛକୁ ଦେଖିଲି, ଇଏ କ'ଣ? ପଛରେ ସେଇ ଶବର ମୁହଁରୁ ଧଳା ଚାଦରଟା ଖସି ପଡ଼ିଥିଲା। ମୁଁ ଗାଡ଼ି ରଖି ବାହାରକୁ ଆସିଲି ଆଉ ପଛର ଡୋର୍ ଖୋଲି ଭିତରକୁ ପଶିଗଲି ଆଉ ଚଦରଟା ସେଇ ଶବର ମୁହଁରେ ଭଲ ଭାବରେ ଘୋଡ଼ାଇ ଚାଲି ଆସିଲି। ଆସି ପୁଣି ଗାଡ଼ିକୁ ଆଗ ପରି ଗଡ଼ାଇଲି। କିନ୍ତୁ କିଛି ବାଟ ଗାଡ଼ି ଆଗକୁ ଗଡ଼ିଛି କି ମୋର ଗାଡ଼ି କାହିଁକି କେଜାଣି ଭାରି ଭାରି ଲାଗିବା ଆରମ୍ଭ କରିଦେଲା। ମୁଁ ଯେତେ ଜୋରେ ଗାଡ଼ି ଚଲାଉଥାଏ ବି ଗାଡ଼ି ତା ତୁଳନାରେ ଖୁବ୍ କମ୍ ସ୍ପିଡ଼ରେ ଆଗକୁ ବଢ଼ୁଥାଏ। ଏସବୁ ଦେଖି ମୋତେ ଟିକିଏ ବ୍ୟସ୍ତ ଲାଗୁଥାଏ, କାରଣ ଗାଡ଼ି ଯଦି ଏଠି ଖରାପ ହୋଇଯିବ ତାହେଲେ ବଡ଼ ହଇରାଣରେ ମୁଁ ପଡ଼ିଯିବି। କାରଣ ଏଇଠାରେ ଦୂର ଦୂର ପର୍ଯ୍ୟନ୍ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ, କେହି କୁଆଡ଼େ ନଥାନ୍ତି। ଏମିତି ଭାବିଛି କି ହଠାତ୍ ଗାଡ଼ି ପୁରା ବନ୍ଦ ପଡ଼ିଗଲା। ମୁଁ ଗାଡ଼ିକୁ ଷ୍ଟାର୍ଟ ମାରିଲି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ଏହା ଦେଖି ମୋ ଦେହର ରକ୍ତ ପୁରା ପାଣି ଫାଟିଗଲା ପରି ମୋତେ ଲାଗୁଥାଏ। ଏବେ ଯଦି ଗାଡ଼ି ଷ୍ଟାର୍ଟ ନ ହେବ ତାହେଲେ ମୁଁ କ'ଣ କରିବି? ତାପରେ ଏବେ ବି ମୋ ପାଖରେ ଗୋଟିଏ ଶବ ଥାଏ। ସେହି ସମୟରେ ପଛରୁ ପୁଣି ଥରେ ସେଇ ଆଗ ପରି ଶବ୍ଦ ଆସିଲା। ସେଇ ଶବ୍ଦରେ ମୁଁ ଚମକି ଉଠିଲି ଆଉ ପଛକୁ ଦେଖିଲି, କିନ୍ତୁ ପଛରେ ଯାହା ଦେଖିଲି ମୋ ଦେହର ରୁମ ଛିଡ଼ା ହୋଇଗଲା, କାରଣ ପଛରେ ପୁଣି ସେଇ ଶବ ଉପରୁ ଧଳା ଚାଦରଟା ଖସି ପଡ଼ିଥିଲା। ଏହା ଦେଖି ମୁଁ ପଛକୁ ଚାଲି ଆସିଲି। ପୁଣି ଥରେ ସେଇ ଶବକୁ ଭଲ ଭାବରେ ଘୋଡ଼ାଇ ଚାଲି ଆସିଲି। ସେତେବେଳକୁ ବର୍ଷା ସେମିତି ବରସି ଚାଲିଥାଏ। ଦୂରରୁ ଥଣ୍ଡା ପବନ ଆସି ମୋ ଦେହରେ ବାଜିଲେ ବି ମୋ ଦେହରୁ ଗରମ ଝାଳ ବାହାରି ପଡ଼ୁଥାଏ। ମୁଁ ପୁଣି ଥରେ ଗାଡ଼ିକୁ ଷ୍ଟାର୍ଟ ମାରିଲି, କିନ୍ତୁ ଗାଡ଼ି ଏଥର ଏକାଥରକେ ଷ୍ଟାର୍ଟ ହୋଇଗଲା। ଏହା ଦେଖି ମୁଁ ଖୁସି ଖୁସିରେ ଗାଡ଼ି ଆଗକୁ ଗଡ଼ାଇଲି। ସେତେବେଳକୁ ବର୍ଷା ଟିକିଏ ଥମ୍ବି ଯାଇଥାଏ। ବିଜୁଳି ଘଡ଼ଘଡ଼ି ଆଗ ପରି ନଥାଏ। ଦୂରରୁ ବିଲୁଆ, ଜଙ୍ଗଲୀ କୁକୁରମାନଙ୍କର କାନ୍ଦିବାର ସ୍ୱର ଶୁଭୁଥାଏ ଆଉ ନିଶାଚରମାନଙ୍କର ଶବ୍ଦ ପରିବେଶକୁ ଆହୁରି ଭୟାନକ କରୁଥାଏ। ସେତେବେଳକୁ କାହିଁକି କେଜାଣି ମୋତେ ଟିକିଏ ଅଜଣା ଭୟ ଖାଇ ଗୋଡ଼ଉଥାଏ, କିନ୍ତୁ ମୁଁ ସେସବୁକୁ ଧ୍ୟାନ ନ ଦେଇ ଆଗକୁ ଦେଖି ଧୀରେ ଧୀରେ ବଢ଼ୁଥାଏ। ଏମିତି କିଛି ବାଟ ଗଲା ପରେ ହଠାତ୍ ମୋର ଗାଡ଼ି 2 କି 3 ଥର ଝଟକା ମାରି ଅଟକିଗଲା। ଇଏ ଦେଖି ମୁଁ ଜାଣିପାରୁନଥାଏ କି ମୋ ସହିତ କ'ଣ ହେଉଛି। ମୁଁ ଗାଡ଼ିକୁ ବାରମ୍ବାର ଷ୍ଟାର୍ଟ ମାରି ଚାଲିଥାଏ, କିନ୍ତୁ ଗାଡ଼ି ଏଥର ଜମା ବି ଷ୍ଟାର୍ଟ ଧରୁନଥାଏ। ସେତେବେଳେ ପୁଣି ଆଗ ପରି ପଛରୁ କିଛି ଶବ୍ଦ ଆସିଲା। ମୁଁ ପଛକୁ ଦେଖିଲି, ଇଏ କ'ଣ? ପୁଣି ଥରେ ସେଇ କପଡ଼ା ସେଇ ଶବ ଦେହରୁ ଖସି ପଡ଼ିଛି। ଏଥର କିନ୍ତୁ ମୋତେ ଟିକିଏ ଡର ଲାଗିବା ଆରମ୍ଭ ହୋଇଗଲା। ତା ସହ ସେଇ ଗାଡ଼ି ଭିତରେ ଯେମିତି ଅଜୀବ ଗନ୍ଧ ଖେଳିଗଲା। ମାନେ ସେଇ ଗନ୍ଧ ଏତେ ମାତ୍ରାରେ ଖେଳି ଯାଇଥିଲା କି ମୁଁ କିଛି ସମୟ ବି ସେଇ ଗାଡ଼ି ଭିତରେ ରହିପାରିଲି ନାହିଁ। ମୁଁ ଶୀଘ୍ର ଶୀଘ୍ର ବାହାରକୁ ଚାଲି ଆସିଲି ଆଉ ପଛ ପାଖ ଡୋର୍ ଖୋଲି ସେଇ କପଡ଼ାକୁ ମୁଁ ତା ଦେହରେ ପକାଇବାକୁ ଚାଲିଗଲି। କିନ୍ତୁ ମୁଁ ଯେତେବେଳେ ସେଇ କପଡ଼ାକୁ ତା ମୁହଁରେ ପକାଇବାକୁ ଗଲି, ସେତେବେଳେ ହଠାତ୍ ସେଇ ଶବର ଆଖି ଖୋଲିଗଲା, ଯେମିତି ତାର ଆଖି ପୁରା ନିଆଁ ପରି ଚମକୁଥାଏ। ଇଏ ଦେଖି ମୁଁ ଡରରେ ତାଠାରୁ ଦୁଇ ହାତ ପଛକୁ ଘୁଞ୍ଚି ଆସିଲି, କିନ୍ତୁ ସିଏ ଧୀରେ ଧୀରେ ଉଠି ଛିଡ଼ା ହେଲା। ସେତେବେଳକୁ ସେଇ ଧଳା ଚାଦରଟା ମଧ୍ୟ ଖସି ପଡ଼ିଥାଏ। ତା ଶରୀରରେ ଗୋଟିଏ ବି କପଡ଼ା ନଥିଲା, କେବଳ କଟାମଟା ଦାଗ। ତା ଛାତି ଆଉ ମୁଣ୍ଡରୁ ନାଲି ପାଣି ବାହାରି ଚାଲିଥାଏ। ତାର ପାଟି ପୁରା ଗାଲ ପର୍ଯ୍ୟନ୍ତ ଚିରି ହୋଇଯାଇଥାଏ। ସେ ଧୀରେ ଧୀରେ ଉଠି ମୋ ଆଡ଼କୁ ଆସିଲା। ମୁଁ ତାକୁ ଦେଖି ଭୟରେ ଥରି ଥରି ସେଠାରୁ ଧାଇଁବାକୁ ଲାଗିଲି। ସିଏ ମଧ୍ୟ ଗୋଟିଏ ଜିଅନ୍ତା ଶବ ପରି ମୋ ପାଖକୁ ହଲି ହଲି ଦୌଡ଼ିବାକୁ ଲାଗିଲା। ଚାରିପାଖରେ ବର୍ଷା କାଦୁଅର ପାଣିରେ ପଡ଼ି ଉଠି ମୁଁ ଆଗକୁ ଧାଉଁଥାଏ, କିନ୍ତୁ ସିଏ ବି କୋଉ କମ୍ ନଥିଲା। ମୁଁ ଯେତେ ଜୋରରେ ଧାଉଁଥିଲେ ବି ସିଏ ମୋ ପାଖକୁ ଚାଲି ଆସୁଥିଲା। ମୁଁ ଧାଇଁ ଧାଇଁ ମୋର ନିଶ୍ୱାସ ଓଲଟା ବୋହିବା ଆରମ୍ଭ କରିସାରିଥାଏ। ମୁଁ ଜାଣିଥାଏ ମୋର ମୃତ୍ୟୁ ଆଜି ନିଶ୍ଚିତ। ସେତେବେଳେ ଦୂରରୁ ଗୋଟିଏ ଗାଡ଼ିର ଆଲୋକ ଦେଖାଗଲା। ମୁଁ ସେ ପାଖକୁ ଧାଇଁଲି। ସେଇଟା ଗୋଟିଏ ଆମ୍ବୁଲାନ୍ସ ଥିଲା, ଯେଉଁଟା ଗୋଟିଏ ଶବକୁ ଧରି ସେଇ ସେମ୍ ଲୋକେସନକୁ ଯାଉଥିଲା। ମୋର ଏପରି ଅବସ୍ଥା ଦେଖି ସେ ଗାଡ଼ି ରଖିଲା ଆଉ ଡ୍ରାଇଭର ସହିତ ତାର ଜଣେ ସାଥୀ ମଧ୍ୟ ସେ ଗାଡ଼ିରୁ ବାହାରି ଆସିଲେ।
ଆଉ କ'ଣ ହୋଇଛି ବୋଲି ପଚାରିଲେ। ମୁଁ ତାଙ୍କୁ ସବୁ କହିଲି। ମୋର କଥା ଶୁଣି ସେମାନେ ମୋ ପଛକୁ ଦେଖିଲେ ଆଉ ପରେ କହିଲେ, କାଇଁ, ତମ ପଛରେ ତ କେହି ନାହାନ୍ତି। ମୁଁ ପଛକୁ ଦେଖିଲି, ସତରେ କେହି କୁଆଡ଼େ ବି ନଥିଲେ। ଚାରିଆଡ଼ ସେମିତି ନୀରବତା। ମୁଁ ସେମାନଙ୍କୁ ଆଉ ବେଶୀ କିଛି କହିପାରୁନଥାଏ। ସେତେବେଳେ ସେମାନେ ମୋତେ ତାଙ୍କ ଗାଡ଼ିକୁ ଆଣି ବସାଇଲେ ଆଉ ମୋର ଆମ୍ବୁଲାନ୍ସ ପାଖକୁ ଆସିବାକୁ ଲାଗିଲେ। ଆଉ ମୋ ଆମ୍ବୁଲାନ୍ସ ପାଖରେ ମୁଁ ଯାହା ଦେଖିଲି, ମୋର ମୁଣ୍ଡ କାମ କଲା ନାହିଁ। କାରଣ ସେଇ ଶବ ସେଇ ଗାଡ଼ି ଭିତରେ ସେମିତି ଥିଲା ଆଉ ତା ମୁହଁରେ ଧଳା କପଡ଼ା ସେମିତି ଘୋଡ଼ା ଯାଇଥାଏ। ମୁଁ ମଧ୍ୟ ସେ ଶବକୁ ଦେଖି କିଛି କହିପାରୁନଥାଏ। ସେଇ ଦୁଇ ଜଣଙ୍କ ସହ ଗାଡ଼ି ଆଣି ମୁଁ ସେଇ ଲୋକେସନରେ ପହଞ୍ଚିଲି ଆଉ ସେ ଶବକୁ ସେଇଠାରେ ରଖିଲା ବେଳକୁ ସକାଳ ହୋଇସାରିଥାଏ। କିନ୍ତୁ ମୁଁ ସେଇଦିନ ଆସିବା ପରେ ମୁଁ ସେଇ ଡ୍ରାଇଭର ଚାକିରି ଛାଡ଼ିଦେଲି। କାରଣ ସମସ୍ତଙ୍କୁ ମିଛ ଲାଗିଲେ ବି ସେଦିନ ମୋ ସହିତ ଯାହା ଘଟିଯାଇଥିଲା, ତା'ର ମୂକସାକ୍ଷୀ କେବଳ ମୁଁ ଥିଲି। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।